ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ ଜଣାଉଛି ରଲି ଅନଲାଇନ୍ ଏଣ୍ଟରଟେନମେଣ୍ଟକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଯାତ୍ରା ସିଂହବାହିନୀର ଆଜି ସେକେଣ୍ଡ କ୍ୟାମ୍ପ, ଫାଷ୍ଟ ନାଇଟ୍ ଅନୁଗୁଳରେ। ଆଉ କ'ଣ ହେଉଛି ଆଜି, ଯିବା ବୁଲିଯିବା ଆଜି ଟିକେ। ଆଉ ଆମେ ତ ରାତି 10ଟା ବାଜିଲାଣି, ଆମେ ସବୁ ଉଠି ସାରିଲୁଣି। ଆଉ ପ୍ରାୟତଃ ସବୁ ପିଲା ଉଠି ସାରିଲେଣି, ଦେଖୁଥିବେ ଏଇ ଯାହାକି ପେଣ୍ଟିଂ ରୁମ୍ ଯାଉଛନ୍ତି ଏଠି। ତ ଆମେ ବି ଚାଲିଛୁ, ରାସ୍ତା ପୁରା ସୁନସାନ ଅଛି। ଆଉ ଚାଲନ୍ତୁ ଯିବା, ପେଣ୍ଟିଂ ରୁମ୍ ପାଖରେ ପହଞ୍ଚିଲେ କ'ଣ ହେଉଛି ଦେଖିବା। ଯାତ୍ରା ସିଂହ ବାହିନୀର ଆଉ ପ୍ୟାଣ୍ଡେଲକୁ ଯିବା ପାଇଁ ହେଲେ ଏଇପଟେ ଯିବା ପାଇଁ ପଡ଼ିବ।
ଆର ବର୍ଷ ଗୋଟେ ପ୍ରକାର ଦେଖାଯାଉଛି।
ଆଉ
ଏ ବର୍ଷ ବଢ଼ିଆ ହେଇଛି।
ଯାଇକି ତ ଗେଟ୍ କାମ ଚାଲିଛି, ଅଧା କାମ ଚାଲିଛି। ଆହୁରି ଚାଲନ୍ତୁ ପାଖରେ ଯାଇକି ଦେଖିବା କ'ଣ ହେଉଛି। ଯାତ୍ରା ସିଂହ ବାହିନୀର ଅଧା କାମ ହେଇଛି, କାହିଁକି ନା ତାର ଲଙ୍ଗ ସିଫ୍ଟିଂ ଥିଲା 300 କିଲୋମିଟର। ଆପଣମାନେ ତ ଜାଣିଥିବେ, ମୋ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି। ଆଉ ପ୍ରାୟତଃ କାମ ସରିଗଲାଣି, ଖାଲି ଉପର ଗେଟ୍ କାମଟା ଅଛି। ଆଉ ଚାଲନ୍ତୁ ଭିତରେ କ'ଣ ହେଉଛି ଆମେ ଦେଖିଯିବା, କାହିଁକିନା ଭିତରେ କ'ଣ ଚାଲିଛି ଆମେ ତ ଜାଣିନାହୁଁ ନା। ତ ଚାଲନ୍ତୁ ଭିତରେ ଯାଇକି ଦେଖିଯିବା। ରାସ୍ତା ନଥିଲା, ଆମକୁ ଭିତରେ ଦେଇକି ଯିବା ପାଇଁ ପଡ଼ିଲା। ଆଉ ଭିତରେ ଦେଇକି ଯିବା ପାଇଁ ପଡ଼ିବ। ଭିତରେ ତ ଫୁଲ୍ ଅନ୍ଧାର ଅଛି, କିଛି କାମ ବି ହେଇନି, ଏଠି ସିଡ଼ି ବି ପଡ଼ିନାହିଁ। ଭିତରେ ତ ବହୁତ କିଛି କାମ ସରିନାହିଁ, କାହିଁକିନା ବହୁତ ଲାଇଟ୍ ବି ବନ୍ଧା ହେଇନି। ଏବେ ପ୍ୟାଣ୍ଡେଲ ବି ଫିଟିଂ ଚାଲିଛି, କାହିଁକିନା ଆଜି ଟିକେ ଲେଟ୍ରେ ଆରମ୍ଭ ହେବ, କାହିଁକିନା ଦେଖୁଥିବେ ଟାଇମ୍ ବି 10ଟା 4 ହେଇଗଲାଣି। ଆଉ ବହୁତ କିଛି କାମ ବାକି ଅଛି। ପ୍ରାୟତଃ 12ଟା ହେଇଯିବ ଯାତ୍ରା ଆରମ୍ଭ ହେବା ପାଇଁ ଲାଗୁଛି ମୋତେ ବି, କାହିଁକିନା ଏପଟେ ବହୁତ କିଛି କାମ ହେଇନାହିଁ, ଏପଟେ ବି ବହୁତ କାମ ହେଇନାହିଁ, ବହୁତ ବାକି ଅଛି। ଯାହାକି ଆମର ତ ପେଣ୍ଟିଂ ରୁମ୍ ବି କାମ ହେଇନାହିଁ ଏପଟେ ବି, ସେପଟେ ବି ବହୁତ କାମ କିଛି ହେଇନାହିଁ। ଯାହାକି ମ୍ୟୁଜିକ୍ ଷ୍ଟାଫ୍ର ବି କିଛି କାମ ହେଇନାହିଁ ସେମିତି, ଯାହାକି ଦେଖିପାରୁଥିବେ କିଛି କାମ ସେମିତି ହେଇନାହିଁ, କାହିଁକିନା ଆଜି ଟିକେ ଲଙ୍ଗ ସିଫ୍ଟିଂ ଥିଲା, ତ ସେଥିପାଇଁ ଆଉ ପ୍ରାୟତଃ ଆଜି ବହୁତ ଲେଟ୍ ହେବ। କମେଣ୍ଟ ଲୋକ ଚେୟାର ପକାଇବାରେ ବି ଲାଗିଛନ୍ତି, କ'ଣ କରିବେ। ଯାହାକି ଲାଗୁଛି ଆଜି ଆରମ୍ଭ ହେଇଯିବା ପାଇଁ 12ଟା 1 ଲାଗିଯିବ। ମୋତେ ଲାଗୁଛି 12ଟା ହେଇଯିବ ଆରମ୍ଭ ହେବା ପାଇଁ। ଲାଗୁଛି ଯାହାକି ଆମେ ଏଠି ଆସିକି ଯାଇକି ଫସିଗଲୁ, କାହିଁକିନା କାମ ଏଠି କିଛି ହେଇନାହିଁ। ମୋତେ ଲାଗୁଛି ମୁଁ ପୁଣି ଫେରିଯିବି ଯାଉଛି ରୁମ୍କୁ, କାହିଁକିନା ଏଠି ବହୁତ କିଛି କାମ ବାକି ଅଛି। ପୁଣି କାମ ସରିଲେ ଆସିବି। ଏଠି ଯାହାକୁ ବି କିଛି ମାଗିଲାକୁ ବି ଏବେ କିଛି ଦେଉନାହାନ୍ତି ଯାଇକି ଆମ କାମ ପାଇଁ। ତ ସବୁଠୁ ବେଟର୍ ହେବ ମୁଁ ରୁମ୍କୁ ପଳେଇବା ଆଉ ଆସିବି ଯାଇକି 11ଟା 11:30 ବେଳକୁ। ଚାଲ ପଳେଇବା, ଚାଲ। ଯାଇକି ଚେୟାର ପୁରା ପଡ଼ି ସାରିଲାଣି, ଏପଟେ ଫୁଲ୍ ପଡ଼ି ସାରିଲାଣି, ଆଉ ସେପଟେ ଅଧା ବାକି ଅଛି। ଆଉ ଏପଟେ ଆମର LED ବି ଫିଟିଂ ହେଲାଣି, ଆଉ ଅଳ୍ପ ବାକି ଅଛି। ଆଉ ଦେଖୁଥିବେ ଏପଟେ ବି ଲାଇଟ୍ ବନ୍ଧା ସରିଲାଣି, ଟୋଟାଲି ହେଇନାହିଁ, ହବାର ଆହୁରି ଅଛି ଲାଇଟ୍। ମାନେ ଏପଟେ ଲୋକ ବି ଯାଇକି ଟିକଟ କାଟିକି ଭିତରକୁ ପଶିଗଲେଣି। ଯାଇକି ମିନିମମ୍ 200 ଲୋକ ଏବେ ଯାଇକି ଭିତରକୁ ପଶି ଆସିଲେଣି। ତ ଦେଖିପାରୁଥିବେ ଆହୁରି ଆଗପଟେ ଆସୁଛନ୍ତି ଲୋକ। ତ ଆମର ପଛପଟେ ଆମ କାମ ବି ସରିଗଲାଣି। ଚାଲ ପଛ ଆଡ଼କୁ ପଳେଇବା, କାହିଁକିନା ପ୍ରାୟତଃ କାମ ସରିଗଲାଣି, ଆଉ ଅଳ୍ପ କିଛି ଅଛି। ଆଉ ଚାଲ ଟିକେ ଭିତର ଆଡ଼କୁ ପଳେଇବା ପଛପଟିକି। ଏପଟେ ମ୍ୟୁଜିକ୍ ସଜାସଜି ପୁରା କାମ ସରିଗଲାଣି। ଆଉ ପଛପଟେ ଦେଖିପାରୁଥିବେ ସବୁ ଆର୍ଟିଷ୍ଟ ବି ଆସିଲେଣି, ଆଉ ଆମ କାମ ବି ପ୍ରାୟ ସରିଗଲାଣି। ଆଜି ଯାଇକି ଗେଟ୍ ପୁରା ଫିଟିଂ, ବହୁତ ଲେଟ୍ରେ ଆଜି ନାଟକ ଆରମ୍ଭ ହେଲା। ଆଉ ଏବେ ବର୍ତ୍ତମାନ ଆମର ଡ୍ୟାନ୍ସ ବି ସରିଗଲାଣି, ଆଉ ଏବେ ଆମେ ପଳାଉଛୁ ରୁମ୍, ପୁଣି ସକାଳେ ଦେଖାହେବ। ଆମ ରୁମ୍ ଆମେ ପହଞ୍ଚିଲୁ, ଆଉ ଦେଖିପାରୁଥିବେ ଏବେ ସବୁ ତ ପଳେଇ ଆସିଲେଣି, ମୁଁ ଏକାଟିଆ ରହିଯାଇଥିଲି। ଆଉ ଆଜିର ଭିଡ଼ିଓଟି ଯାତ୍ରା ସିଂହବାହିନୀ ଯାଇକି ଲଙ୍ଗ ସିଫ୍ଟିଂ ଥିଲା, ସେଥିପାଇଁ ଡେରି ଯାଇ ହେଇଯାଇଥିଲା। ଆଉ ସେଥିପାଇଁ ଯାଇକି 12ଟା ବେଳେ ଆରମ୍ଭ ହେଲା, ଯାଇକି ଆମର 3ଟା ବେଳେ ଲଭ୍ ସଙ୍ଗ ସରିବା କଥା, ଯାଇକି ଏବେ 4ଟା ବାଜିଗଲାଣି। ଏବେ ଦେଖିକି କହୁଛି ଟାଇମ୍, ପ୍ରାୟତଃ ଏବେ ଟାଇମ୍ 4ଟା 16 ହେଇଗଲାଣି। ଏଇନା ଯାଇକି ଖାଇ ଖୁଆଇକି ପୁଣି ଶୋଇବୁ, ପୁଣି ସକାଳେ ପୁଣି କ୍ଲାସ୍ ଅଛି। ଦେଖିବା କ'ଣ ହେଉଛି। ଆଜି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।